ଓ ରାମରାଜ୍ୟ କଥା, ଏହା ହିଁ ରାମକଥା। ଏହା ଭୋଗ ନୁହେଁ, ତ୍ୟାଗର କଥା। ଏଠି ତ୍ୟାଗର ପ୍ରତିଯୋଗିତା, ହେଲେ ସମସ୍ତେ ପ୍ରଥମ, କେହି କାହାଠୁ ପଛରେ ନାହିଁ। ଚାରି ଭାଇଙ୍କ ପରସ୍ପର ପ୍ରତି ଭଲ ପାଇବା, ପ୍ରେମ, ତ୍ୟାଗ ଅଦ୍ଭୁତ, ଅଭିନବ, ଅଲୌକିକ। ରାମାୟଣ ଜୀବନ ଜିଇଁବାର ସର୍ବୋତ୍ତମ ଶିକ୍ଷା ଦେଇଥାଏ। ଭଗବାନ ରାମଙ୍କୁ ବନବାସ ହେଲା ତ ତାଙ୍କ ଧର୍ମପତ୍ନୀ ମା ସୀତା ମଧ୍ୟ ବନବାସ ସ୍ୱୀକାର କରିନେଲେ। ବାଲ୍ୟକାଳରୁ ରାମଙ୍କ ପଛରେ ଦୌଡ଼ୁଥିବା ଅନୁଜ ଲକ୍ଷ୍ମଣ କେମିତି ରାମଙ୍କଠାରୁ ଦୂରେଇ ଯାଇଥାନ୍ତି। ଲକ୍ଷ୍ମଣଜୀ ମାତା ସୁମିତ୍ରାଙ୍କଠାରୁ ତ ବନଗମନର ଆଜ୍ଞା ନେଇ ହିଁ ସାରିଥିଲେ, ପରନ୍ତୁ ପତ୍ନୀ ଉର୍ମିଳାଙ୍କ କକ୍ଷ ଆଡ଼କୁ ଅଗ୍ରସର ହେଉଥିବା ବେଳେ ମନେ ମନେ ଭାବୁଥିଲେ, ମା ତ ଆଜ୍ଞା ଦେଇଦେଲେ, ହେଲେ ଉର୍ମିଳାଙ୍କୁ କେମିତି ବୁଝେଇବି, କ'ଣ କହିବି? ଏମିତି ଭାବୁ ଭାବୁ ଯେମିତି ନିଜ କକ୍ଷରେ ପହଞ୍ଚିଛନ୍ତି, ଦେଖିଲେ ଉର୍ମିଳା ହାତରେ ଆରତି ଥାଳି ଧରି ଦଣ୍ଡାୟମାନ ଏବଂ କହିଲେ, ଆପଣ ମୋ ଚିନ୍ତା ଛାଡ଼ନ୍ତୁ, ପ୍ରଭୁଙ୍କ ସେବା ପାଇଁ ବଣକୁ ଯାଆନ୍ତୁ। ମୁଁ ଆପଣଙ୍କୁ ରୋକିବି ନାହିଁ। ମୋ ଯୋଗୁଁ ଆପଣଙ୍କ ସେବାରେ କୌଣସି ବାଧା ନ ଆସୁ, ସେଥିପାଇଁ ଆପଣଙ୍କ ସାଥିରେ ଯିବାକୁ ଜିଦ୍ ବି କରିବିନି। ଲକ୍ଷ୍ମଣଜୀଙ୍କୁ କହିବାକୁ ସଙ୍କୋଚ ଲାଗୁଥିଲା, ପରନ୍ତୁ ତାଙ୍କର କିଛି କହିବା ପୂର୍ବରୁ ହିଁ ଉର୍ମିଳାଜୀ ତାଙ୍କର ସମସ୍ତ ଦ୍ୱିଧା ଦୂର କରିଦେଲେ। ବାସ୍ତବରେ ଏହା ହିଁ ପତ୍ନୀର ଧର୍ମ। ପତିର ମନ କଥା ଜାଣି ସଂଶୟ ଦୂର କରିଦେବା ହିଁ ଆଦର୍ଶ ପତ୍ନୀର କର୍ତ୍ତବ୍ୟ। ଲକ୍ଷ୍ମଣଜୀ ତ ରାମଙ୍କ ସହିତ ବନଗମନ କଲେ, ପରନ୍ତୁ ଉର୍ମିଳାଜୀ 14 ବର୍ଷ କାଳ ଜଣେ ତପସ୍ୱିନୀ ଭଳି ନିଜର ଜୀବନଯାପନ କଲେ। ବଣରେ ଭାଇ ଭାଉଜଙ୍କ ସେବାରେ ବ୍ରତୀ ଲକ୍ଷ୍ମଣଜୀ କେବେ ଶୋଇନଥିଲେ, ପରନ୍ତୁ ଉର୍ମିଳା ବି ନିଜ ମହଲର ଦ୍ୱାର କେବେ ବି ବନ୍ଦ କରିନଥିଲେ। ସାରା ରାତ୍ରି ଉଜାଗର ରହି ସେ ଦୀପଶିଖାକୁ କେବେ ନିର୍ବାପିତ ହେବାକୁ ଦେଇନଥିଲେ। ମେଘନାଦ ସହିତ ଯୁଦ୍ଧରେ ଲକ୍ଷ୍ମଣଜୀଙ୍କ ଶକ୍ତି ଭେଦ ହେଲା। ହନୁମାନଜୀ ମୃତ୍ୟୁ ସଞ୍ଜୀବନୀ ସନ୍ଧାନରେ ଯାଇ ପାହାଡ଼ ନେଇ ଫେରୁଥିଲେ। ବାଟରେ ଅଯୋଧ୍ୟା ଦେଇ ଫେରିଗଲା ବେଳେ ଭରତଜୀ ତାଙ୍କୁ ରାକ୍ଷସ ଭାବି ବାଣ ଚଳାଇଦେଲେ। ଆଘାତପ୍ରାପ୍ତ ହନୁମାନଜୀ ତଳକୁ ଓହ୍ଲାଇ ଯାଆନ୍ତି। ହନୁମାନଜୀ ସାରା ବୃତ୍ତାନ୍ତ ଶୁଣାନ୍ତି କି ସୀତାଜୀଙ୍କୁ ରାବଣ ନେଇଯାଇଛି। ଇନ୍ଦ୍ରଜିତ ସହିତ ଯୁଦ୍ଧରେ ଲକ୍ଷ୍ମଣଜୀ ମୂର୍ଚ୍ଛିତ। ଏକଥା ଶୁଣିବା ମାତ୍ରେ ମାତା କୌଶଲ୍ୟା କୁହନ୍ତି, ରାମକୁ କହିଦେବ ବିନା ଲକ୍ଷ୍ମଣରେ ସେ ଯେମିତି ଅଯୋଧ୍ୟା ଭୂମିରେ ପାଦ ନ ରଖେ, ବଣରେ ରହିଯିବ। ମାତା ସୁମିତ୍ରା କୁହନ୍ତି, ରାମକୁ କହିବ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବେ ବି ଶତ୍ରୁଘ୍ନ ଅଛି, ମୁଁ ତୁରନ୍ତ ତାକୁ ପଠାଉଛି। ମୋର ଦୁଇ ପୁତ୍ର ରାମ ସେବା ପାଇଁ ହିଁ ତ ଜନ୍ମ ହୋଇଛନ୍ତି। ମାଆମାନଙ୍କର ପ୍ରେମ ଦେଖି ହନୁମାନଜୀଙ୍କ ଆଖିରୁ ଅଶ୍ରୁଧାରା ବହି ଚାଲିଥାଏ। ପରନ୍ତୁ ଯେବେ ସେ ଉର୍ମିଳାଜୀଙ୍କୁ ଦେଖିଲେ, ଭାବୁଥାନ୍ତି, ଏ କେମିତି ଏତେ ପ୍ରସନ୍ନ ଚିତ୍ତରେ ଦଣ୍ଡାୟମାନ? କ'ଣ ୟାଙ୍କୁ ତାଙ୍କ ପତିଙ୍କ ଜୀବନର କୌଣସି ଚିନ୍ତା ନାହିଁ? ହନୁମାନଜୀ ପଚାରନ୍ତି, ହେ ଦେବୀ, ଆପଣଙ୍କ ପ୍ରସନ୍ନତାର କାରଣ କ'ଣ? ଆପଣଙ୍କ ପତିଙ୍କ ପ୍ରାଣ ସଙ୍କଟରେ। ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣଙ୍କ କୁଳ ପ୍ରଦୀପ ଲିଭିଯିବ। ଉର୍ମିଳାଜୀଙ୍କ ଉତ୍ତର ଶୁଣି ତିନି ଲୋକର କୌଣସି ପ୍ରାଣୀ ତାଙ୍କର ବନ୍ଦନା ନ କରି ରହିପାରିବେନି। ସେ କହିଲେ, ମୋ କୁଳ ପ୍ରଦୀପ କୌଣସି ସଙ୍କଟରେ ନାହିଁ, ତାହା କେବେ ବି ଲିଭିଯାଇ ନପାରେ। ରହିଲା ସୂର୍ଯ୍ୟ ଉଦୟର କଥା, ଯଦି ଆପଣ ଚାହୁଁଛନ୍ତି ତ ଅଯୋଧ୍ୟାରେ କିଛିଦିନ ବିଶ୍ରାମ କରିନିଅନ୍ତୁ, କାରଣ ଆପଣଙ୍କର ସେଠାରେ ପହଞ୍ଚିବା ବିନା ସୂର୍ଯ୍ୟ ଉଦୟ ହୋଇପାରିବ ନାହିଁ। ଆପଣ କହୁଥିଲେ ନା ପ୍ରଭୁ ଶ୍ରୀରାମ ମୋ ପତିଙ୍କୁ ତାଙ୍କ କୋଳରେ ଧରି ବସିଛନ୍ତି। ଯିଏ ଯୋଗେଶ୍ୱର ଶ୍ରୀରାମଙ୍କ କୋଳରେ ଶୋଇଛି, କାଳ ତାକୁ ଛୁଇଁ ପାରିବନି। ମୋ ପତି ଯେବେଠୁ ବଣକୁ ଗଲେଣି ସେବେଠୁ ଶୋଇନାହାନ୍ତି। ସେ ନ ଶୋଇବା ପାଇଁ ପ୍ରତିଜ୍ଞା କରିଥିଲେ, ସେଥିପାଇଁ କିଛି ସମୟ ବିଶ୍ରାମ କରିନେଇଛନ୍ତି। ଯେବେ ଭଗବାନଙ୍କ କୋଳ ମିଳିଗଲା, ବିଶ୍ରାମ ଟିକେ ଅଧିକ ହୋଇଗଲା। ସେ ଉଠିଯିବେ। ଶକ୍ତି ମୋ ପତିଙ୍କୁ ଲାଗି ହିଁ ପାରିବ ନାହିଁ, ତାହା ରାମଙ୍କୁ ହିଁ ଲାଗିଛି। କାରଣ ମୋ ପତିଙ୍କ ସମସ୍ତ ଶ୍ୱାସରେ, ହୃଦସ୍ପନ୍ଦନରେ, ଲୋମରେ ଲୋମରେ ପ୍ରତ୍ୟେକ ରକ୍ତ ବିନ୍ଦୁରେ ରାମ ହିଁ ତ ଅଛନ୍ତି। ଯେହେତୁ ତାଙ୍କ ଶରୀରରେ, ଆତ୍ମାରେ ରାମ ରାମ, ରାମ ହିଁ ରାମ, ତେବେ ଶକ୍ତି ରାମଙ୍କୁ ହିଁ ଲାଗିଯିବ, ଯନ୍ତ୍ରଣା ରାମଙ୍କୁ ହିଁ ହେଉଥିବ। ତେଣୁ ହେ ହନୁମାନଜୀ, ଆପଣ ନିଶ୍ଚିତ ହୋଇଯାଆନ୍ତୁ, ଆପଣ ନ ପହଞ୍ଚିବା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହିଁ ହୋଇପାରିବ ନାହିଁ। ରାମରାଜ୍ୟର ମଜବୁତ ସ୍ତମ୍ଭ ଜନକ ରାଜାର ଝିଅମାନେ ଥିଲେ। କେବେ ସୀତା ତ କେବେ ଉର୍ମିଳା, କେବେ ଶ୍ରୁତିକୀର୍ତ୍ତି। ଭଗବାନ ରାମ ତ କେବଳ ରାମରାଜ୍ୟର କଳସ ସ୍ଥାପନା କରିଥିଲେ, ପରନ୍ତୁ ପ୍ରକୃତ ରାମରାଜ୍ୟ ତ ଏହି ସଭିଙ୍କ ପ୍ରେମ, ତ୍ୟାଗ, ସମର୍ପଣ, ବଳିଦାନରେ ହିଁ ସ୍ଥାପିତ ହୋଇଥିଲା। ବନ୍ଧୁଗଣ, ଏହା ହେଉଛି ହିନ୍ଦୁ ସଂସ୍କୃତି, ଏହା ହିଁ ରାମରାଜ୍ୟର ଦୃଷ୍ଟାନ୍ତ। ତେଣୁ ଆସନ୍ତୁ, ପବିତ୍ର ରାମନବମୀର ଶୁଭ ବେଳାରେ ହିନ୍ଦୁ ସଂସ୍କୃତିର ସୁରକ୍ଷା ପାଇଁ ସଂକଳ୍ପିତ ହେବା ସଙ୍ଗେ ସଙ୍ଗେ ରାମରାଜ୍ୟ ପ୍ରତିଷ୍ଠା ପାଇଁ ପ୍ରତିବଦ୍ଧ ହେବା। ଜୟ ଶ୍ରୀରାମ। Bureau report, News 10 Odia. ଆପଣଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ।